ଟ୍ରମ୍ପକୁ କଡ଼ା ଜବାବ ଦେବେ ମୋଦି, କାରଣ ଭାରତ ଉପରେ ଟାରିଫ ଆଉ ପେନାଲ୍ଟି ଏଭଳି ଯେଉଁ ପଦକ୍ଷେପଟି ଆମେରିକାର ରାଷ୍ଟ୍ରପତି ନେଇଛନ୍ତି, ତାକୁ ନେଇ ବର୍ତ୍ତମାନ ପୁରା ଭାରତରେ ଚର୍ଚ୍ଚା, ତାର ପ୍ରଭାବ କିଭଳି ଭାବରେ ରହିବ ସେ ସମ୍ପର୍କରେ ଆଲୋଚନା। ଆଉ ସେଇ ଦୃଷ୍ଟିକୋଣରୁ ଭାରତ କ'ଣ ଜବାବ ରଖୁଛି ତା ଉପରେ ନିଶ୍ଚୟ ନଜର ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସତେ ଯେମିତି ଏଇ ପଦକ୍ଷେପ ପରେ ଟ୍ରମ୍ପ ତାଙ୍କ ମନରେ କ'ଣ ଅଛି, ବିଲକୁଲ କଟା ଘାରେ ଚୂନ ଯେମିତି ମାରୁଛନ୍ତି। ପାକିସ୍ତାନ ସହ ସହଭାଗିତା କରୁଛନ୍ତି ଆଉ ବନ୍ଧୁ ବୋଲି କହୁଛନ୍ତି ଭାରତକୁ। ମୋଦିଙ୍କ ସହିତ ସମ୍ପର୍କ ଭଲ ବୋଲି ପୂର୍ବରୁ ମଧ୍ୟ କହିଥିଲେ, ବନ୍ଧୁ କହି ବୈରୀ ଭଳି କାମ କରୁଛନ୍ତି। ଭାରତର ଅର୍ଥନୀତିକୁ ଡେଡ୍ ଇକୋନୋମି ବୋଲି କହୁଛନ୍ତି, ସେପଟେ ପାକିସ୍ତାନ ସହ ତୈଳ ଡିଲ୍ କରୁଛନ୍ତି। ଭାରତର ଅର୍ଥନୀତି ବୁଡ଼ିଗଲେ କିଛି ଫରକ ପଡ଼ିବନି ବୋଲି ଟ୍ରମ୍ପ କହୁଛନ୍ତି। ସେପଟେ ଦିନେ ପାକିସ୍ତାନ ତାର ତେଲ ଭାରତକୁ ବିକ୍ରି କରିବା ସମ୍ଭାବନା କଥା ମଧ୍ୟ କହୁଛନ୍ତି। ଏଥିରୁ କ'ଣ ଆପଣ ବୁଝୁଛନ୍ତି? କାରଣ 2 ଦିନ ତଳେ ବାଣିଜ୍ୟକୁ ନେଇ ଟାର୍ଗେଟ କରି ଚାଲିଛନ୍ତି ଯେମିତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଗୋଟିଏ ପରେ ଗୋଟିଏ ପଦକ୍ଷେପ, ତାପରେ ଯେଉଁ କଥାଗୁଡ଼ିକ ସେ କହୁଛନ୍ତି କଟା ଘାରେ ଚୂନ ଦେଲା ଭଳି। ଆଜି ସୋସିଆଲ ମିଡ଼ିଆରେ ଲେଖିଛନ୍ତି, ଭାରତ ରୁଷ ସହିତ କ'ଣ କରେ ତାକୁ ନେଇ ମୋର ଚିନ୍ତା ନାହିଁ, ସେମାନେ ସେମାନଙ୍କର ଡେଡ୍ ଇକୋନୋମିକୁ, ମୃତ ଅର୍ଥନୀତିକୁ ଏକାଠି ନିମ୍ନକୁ ନେଇପାରିବେ। ଏଭଳି ମନ୍ତବ୍ୟ ଟ୍ରମ୍ପ ଦେଉଛନ୍ତି। ଆମେ ଭାରତ ସହିତ ବହୁତ କମ୍ ବ୍ୟବସାୟ କରୁଛୁ, କାରଣ ସବୁଠୁ ଅଧିକ ଶୁଳ୍କ ଲଗାଉଥିବା ଦେଶଗୁଡ଼ିକ ଭିତରେ ଭାରତ ଅନ୍ୟତମ। ଏଭଳି ଟ୍ରମ୍ପ ମନ୍ତବ୍ୟ ଦେବା ପରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଟାରିଫ ଆଉ ପେନାଲ୍ଟି। ତେବେ ଭାରତକୁ ଟାରିଫ ବାଦଶାହ ବୋଲି କହୁଥିବା ଆମେରିକା କିନ୍ତୁ କିଛି କିଛି କ୍ଷେତ୍ରରେ ସବୁଠୁ ଅଧିକ ଶୁଳ୍କ ଆଦାୟ କରୁଛି। ଏଗ୍ରିକଲଚରାଲ ଟ୍ରେଡ୍ ଉପରେ ୟୁଏସ୍ର ଡବଲ ଷ୍ଟାଣ୍ଡାର୍ଡକୁ ଏକ୍ସପୋଜ କରିଛି ଡବ୍ଲ୍ୟୁଟିଓ ଡେଟା। ବିକଶିତ ଦେଶରେ ସବୁଠାରୁ ଅଧିକ ଟାରିଫ ଚୁପଚାପ ଟ୍ରମ୍ପ ଲାଗୁ କରିଛନ୍ତି। ଆମେରିକା ଆମଦାନୀ କରୁଥିବା ଶିଳ୍ପ ସାମଗ୍ରୀ ଉପରେ ବିଶ୍ୱ ବଜାର ତୁଳନାରେ ଟାରିଫ ଯଦିଓ କମ୍ ଅଛି, କିନ୍ତୁ କୃଷିଜାତ ଦ୍ରବ୍ୟ ଆମେରିକାର ଟାରିଫ ନୀତି ସେଠି କିଛି ଅଲଗା କାହାଣୀ ହିଁ ବୟାନ କରୁଛି। ଯାହା ରିପୋର୍ଟ କହୁଛି, ଆମେରିକା କିଛି ତମାଖୁ ଉତ୍ପାଦ ଉପରେ 350% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିପାରିବ। ସେହିପରି ନିର୍ଦ୍ଦିଷ୍ଟ କେତେଗୁଡ଼ିଏ କ୍ଷୀର ପାଉଡର, ପନିର ଭଳି କିଛି ଦୁଗ୍ଧଜାତ ସାମଗ୍ରୀ ଉପରେ 200%ରୁ ଅଧିକ ଶୁଳ୍କ ଲଗାଇପାରେ। କିଛି କ୍ଷେତ୍ରରେ ଫଳ, ପନିପରିବା, ଶସ୍ୟ ଏବଂ ଯେଉଁ ମାନେ ପ୍ରୋସେସ୍ଡ ଖାଦ୍ୟ ସାମଗ୍ରୀ ରହିଛି ତା ଉପରେ 130%ରୁ ଅଧିକ ଟାରିଫ ମଧ୍ୟ ଆମେରିକା ଲଗାଇପାରେ। ଆଉ ଏକ ସାଂଘାତିକ ତଥ୍ୟ ବି ସାମ୍ନାକୁ ଆସିଛି, ଯାହାକି ଏନ୍ସିଏଇଆର୍ ବା National Council of Applied Economic Research ଏବଂ Indian Council of Research on International Economic Relations ICRIER ଅର୍ଥନୀତିଜ୍ଞମାନେ ଆକଳନ କରୁଛନ୍ତି, ଟ୍ରମ୍ପଙ୍କ 25% ଟାରିଫ ଲାଗୁ ହେଲେ ପରବର୍ତ୍ତୀ ଆର୍ଥିକ ବର୍ଷରେ ଭାରତର ଜିଡିପି 0.2ରୁ 0.5% ହ୍ରାସ ହୋଇପାରେ, ଯଦି ଏଭଳି ସ୍ଥିତି ବଳବତ୍ତର ରହେ। ଏହାର ପ୍ରଭାବ ରତ୍ନ ଏବଂ ବୟନ ଶିଳ୍ପ ଭଳି କ୍ଷେତ୍ରଗୁଡ଼ିକରେ ସବୁଠୁ ବେଶୀ ପଡ଼ିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତର କଥା ହେଉଛି ଟ୍ରମ୍ପଙ୍କର ପଦକ୍ଷେପ, ତାଙ୍କର ପ୍ରଥମରୁ ଆଭିମୁଖ୍ୟ ଆଉ ବର୍ତ୍ତମାନ ଯେଉଁ ମନ୍ତବ୍ୟ, ଆଉ ବିଶେଷ କରି ପାକିସ୍ତାନ ଦୃଷ୍ଟିକୋଣରୁ ଯେଉଁ ସାଂଘାତିକ ମନ୍ତବ୍ୟ ଟ୍ରମ୍ପ ରଖୁଛନ୍ତି, କୁଆଡ଼େ ଭାରତ ପାକିସ୍ତାନର ତେଲ କିଣିବ, ଏ ପ୍ରକାର ସ୍ଥିତି ରହିଛି। ଭାରତର ଅର୍ଥନୀତି ଗୋଟେ ଡେଡ୍ ଇକୋନୋମି ବୋଲି କହୁଛନ୍ତି। ଏଭଳି ମାନସିକତା କାହିଁକି, ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଟ୍ରମ୍ପ ଏମିତି କ'ଣ ହେଲା, ହଠାତ୍ ତାଙ୍କର ମାନସିକତା ଏତେ ପାକିସ୍ତାନ ଆଡ଼କୁ ଢଳିଗଲା? ପାକିସ୍ତାନ ସାଙ୍ଗରେ ସେଠି ତୈଳ ଡିଲ୍ ବି ହେଉଛି, ଭାରତର ଅର୍ଥନୀତିକୁ ଡେଡ୍ ଇକୋନୋମି ବୋଲି କହୁଛନ୍ତି, ଆଉ ସେପଟେ ଟାରିଫ ଆଉ ପେନାଲ୍ଟି ବି ଲାଗୁ କରୁଛନ୍ତି, ଆଉ ଏଠି ବନ୍ଧୁ ବୋଲି କହୁଛନ୍ତି।
କଥା ହଉଛି, ଆମେ ଯଦି ଟ୍ରମ୍ପଙ୍କର ପ୍ରଥମ ପାଳି ଏକୁ ଭଲ ଭାବରେ ଅନୁଧ୍ୟାନ କରିବା ଏବଂ ପ୍ରଥମ ପାଳିରେ ତାଙ୍କର ଆଭିମୁଖ୍ୟ ଭାରତ ପ୍ରତି କଣ ଥିଲା ଏବଂ ପାକିସ୍ତାନ ପ୍ରତି କଣ ଥିଲା, ଏବଂ ପାକିସ୍ତାନର ଗୋଟିଏ ପରେ ଗୋଟିଏ କଟକଣା ଲଗେଇଥିଲେ ଏବଂ ପାକିସ୍ତାନକୁ ଆମେରିକାର ଯୋଉ ସାମରିକ ସହାୟତାରୁ ମଧ୍ୟ ସେ ତାଙ୍କୁ ବଞ୍ଚିତ କରିଥିଲେ, ଯୋଉଟା ଅତୀତରେ ଚାଲିଥିଲା ପାକିସ୍ତାନ ପାଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖନ୍ତୁ, ଯୋଉ ଗୋଟେ ପ୍ରକାର ତାଙ୍କର ଯୋଉ ଏଇଟା ଲାଗୁଛି ତାଙ୍କର ଗୋଟେ ପ୍ରକାର ଅହଙ୍କାର ଏବଂ ତାଙ୍କର ଗୋଟେ ପ୍ରକାରର ଯୋଉ ରିଆଲିଟିକୁ ରିଅଲାଇଜ କରିବାର କ୍ଷମତା ନଥିବା ଭଳି ଲାଗୁଛି। କାରଣ କଥା ହଉଛି, ଭାରତ ସବୁଠୁ ବଡ ବନ୍ଧୁ ଏବଂ ଭାରତ ବିନା ଭାରତର ବନ୍ଧୁତ୍ୱରେ ସହାୟତାରେ ପାକିସ୍ତାନ ବା ଆମେରିକାର ଯୋଉ ସବୁଠୁ ବଡ ଚ୍ୟାଲେଞ୍ଜ ସେଇଟା ହେଲା ଚାଇନାକୁ କଣ୍ଟେନ୍ କରିବା ବା ଚାଇନାକୁ ଚ୍ୟାଲେଞ୍ଜ ଦେବା, ସେଇଟା ମଧ୍ୟ ସମ୍ଭବ ହେବନି। ଏବଂ ସେଇଥିପାଇଁ ଆମେ ଇଣ୍ଡୋ ପାସିଫିକ କଥା ମଧ୍ୟ ଅତୀତରେ ଆଲୋଚନା କରିଛେ। ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଆରମ୍ଭରୁ ଯେତେବେଳେ ଟ୍ୟାରିଫ ଘୋଷଣା କରିଥିଲେ ଅପ୍ରେଲ ମାସ ପୂର୍ବରୁ, ସେତେବେଳେ ଲାଗୁଥିଲା ହୁଏତ ଟ୍ରମ୍ପ ନିଶ୍ଚିତ ଭାବରେ ଯୋଉଟା ଗୋଟେ ପ୍ରକାର ସବୁଠୁ କିଏ ଆବଶ୍ୟକତା ତାଙ୍କ ବିଦେଶ ନୀତିରେ କୋଉ କୋଉ ରାଷ୍ଟ୍ରଙ୍କ ପ୍ରତି ତାଙ୍କର ସବୁଠୁ କୋହଳ ମନୋଭାବ ରହିବା କଥା, କିଏ ବେଶୀ ଜରୁରୀ, ତା ଉପରେ ହୁଏତ ଟ୍ରମ୍ପଙ୍କର ଗୋଟେ ପ୍ରକାରର ଯୋଉ ଇଏଟା କମି ଯାଇଛି। ତାଙ୍କର ଯୋଉ ସହାୟକ ମାନେ ଅଛନ୍ତି ବା ସହାୟତା ଦଉଛନ୍ତି ବିଦେଶ ନୀତି ଉପରେ, ତାଙ୍କର ବୋଧେ ସେ ଠିକ ଭାବରେ ତାଙ୍କୁ ଗାଇଡ କରିନାହାନ୍ତି। ଦ୍ୱିତୀୟ କଥା ହଉଛି, ଦେଖନ୍ତୁ, ଭାରତ କାହାଠୁ କୋଉ କୋଉ ସାମଗ୍ରୀ ନବ, କାହାଠୁ ମିଲିଟାରୀ ପାଇଁ ବା ଭାରତୀୟ ମିଲିଟାରୀ ପାଇଁ କାହାଠୁ ଯୁଦ୍ଧାସ୍ତ୍ର ନବ, ସେଇଟା ଭାରତ ହିଁ କେବଳ ଡିସାଇଡ କରିବ। କୌଣସି ତୃତୀୟ ପକ୍ଷର କେବେ ବି କୌଣସି ପ୍ରକାର ନିର୍ଦ୍ଦେଶ ବା କୌଣସି ପ୍ରକାରର ଇମ୍ପୋଜିସନ ଆମେ ଗ୍ରହଣ କରିନାହୁଁ କି କରିବୁ ନାହିଁ। ଏବଂ
କିନ୍ତୁ ଏଇ କଥାଟି ନିଶ୍ଚୟ ଟ୍ରମ୍ପ ବୁଝିଥିବେ, ଜାଣିଥିବେ, ଗୋଟେ ସାର୍ବଭୌମ ରାଷ୍ଟ୍ର କାହା ସହିତ କିଭଳି ଭାବରେ ଟ୍ରେଡ୍ ଡିଲ୍ କରୁଛି ସେ କଥାଟି ସେ ନିଜେ ନିଷ୍ପତ୍ତି ନେଇପାରିବ। ଆଉ କିନ୍ତୁ ସବୁଠୁ ମାନେ ମାରାତ୍ମକ କଥା ହେଉଛି ଯେ ଯାହା ଟ୍ରମ୍ପ ଟାରିଫ ଲାଗୁ କଲେ, କହି କହି ଆସୁଥିଲେ, ଶେଷକୁ ଟାରିଫ ଲାଗୁ କରିଦେଲେ, ପେନାଲ୍ଟି ମଧ୍ୟ ଲାଗୁ କରୁଛନ୍ତି। ସେପଟେ କିନ୍ତୁ ଯେଉଁ କଥାଟି କହୁଛନ୍ତି, ମାନେ ରୁଷ ସହିତ ଟ୍ରେଡ୍ ଡିଲ୍ ରହିଛି ଆଉ ସେ ସମ୍ପର୍କିତ ଭାରତ କ'ଣ ପଦକ୍ଷେପ ନେଉଛି ତାପରେ ତ ନିଶ୍ଚୟ ନଜର ରହିବ। କିନ୍ତୁ ପାକିସ୍ତାନ ସହିତ ଗୋଟେ ତୁଳନା କରିବା, ପାକିସ୍ତାନ ଯେଉଁଠି ଆମେ ଦେଖୁଛେ ଆମର ଗୋଟେ ଶତ୍ରୁ ରାଷ୍ଟ୍ର, ଆମକୁ ସବୁବେଳେ ହଇରାଣରେ ପକାଉଛି, ଆଟାକ୍ କରିବା ପାଇଁ ପ୍ଲାନ୍ କରୁଛି, ସେଭଳି ଗୋଟିଏ ରାଷ୍ଟ୍ର ସହିତ ତୈଳ ଡିଲ୍ କରୁଛନ୍ତି, ଅର୍ଥାତ୍ ଇଏ ଗୋଟିଏ ଯେଉଁ ଆଞ୍ଚଳିକ ସନ୍ତୁଳନ ରକ୍ଷା କରିବା ଯେଉଁ ଆବଶ୍ୟକତା ରହିଛି ଗୋଟେ ମହାଶକ୍ତିର ରାଷ୍ଟ୍ରପତି ହିସାବରେ, ସେ ପ୍ରକାରର ଆଭିମୁଖ୍ୟକୁ ସମ୍ପୂର୍ଣ୍ଣ ସେ ଭୁଲ ପ୍ରମାଣିତ କରୁଛନ୍ତି। ଅର୍ଥାତ୍ ପରବର୍ତ୍ତୀ ସମୟରେ ଯଦି ଆଞ୍ଚଳିକ ସନ୍ତୁଳନ ନଷ୍ଟ ହୁଏ ତାହେଲେ ସେଇଥିପାଇଁ ଟ୍ରମ୍ପ ହିଁ ଦାୟୀ ରହିବେ ବୋଧହୁଏ, ସେଇଠି ହିଁ ଜାଣିଶୁଣି ସେ କଥାଟି କରୁଛନ୍ତି।
ମତେ ଲାଗୁଛି ଏଇଟା ଆମେରିକାର ଫରେନ୍ ପଲିସିର ଗୋଟେ ସବୁଠୁ ବଡ ଯୋଉ ଫାଲାସି କୁହାଯାଏ, ସେଇଟା ସବୁଠୁ ବଡ ଫାଲାସି। ଏଇଥିପାଇଁ କହୁଛି କି 1980 ଦଶକରେ ଯେତେବେଳେ ପାକିସ୍ତାନକୁ ସହାୟତା ଦେଇ ହିଜବୁଲ ମୁଜାହିଦ୍ଦିନ ଭଳି ଶକ୍ତିଙ୍କୁ ଆଫଗାନିସ୍ତାନ ପଠଉଥିଲେ, ଗୁଲବୁଦ୍ଦିନ ହେକମତିଆରଙ୍କ ଭଳି ଶକ୍ତିଙ୍କୁ ତାକତ ଯୋଗାଉଥିଲେ ଏବଂ ସେ ତତ୍କାଳୀନ USSR ସହିତ ଲଢୁଥିଲେ, ଏବଂ ପରବର୍ତ୍ତୀ ସମୟରେ ଆସି ସେଇ ଶକ୍ତି ଆମେରିକାର ଟ୍ରେଡ ଟାୱାର ଧ୍ୱଂସ କରିବାର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏବଂ ତାହାର ଯିଏ ସବୁଠୁ ବଡ ଲିଡର ଥିଲା ଓସାମା ବିନ୍ ଲାଡେନକୁ ପାକିସ୍ତାନ ପ୍ରାୟ 10 ବର୍ଷ 11 ବର୍ଷ ତାକୁ ଲୁଚେଇ ରଖିଥିଲା। ଏବଂ ସେଇ ପାକିସ୍ତାନ ଯେତେବେଳେ ବର୍ତ୍ତମାନ TRF କଥା ଗତ ସପ୍ତାହରେ ଆମେ ଦେଖିଛେ, TRF କୁ ଆମେରିକା ମଧ୍ୟ ଗ୍ଲୋବାଲ ଟେରରିଷ୍ଟ ଭାବେ ଘୋଷଣା କଲା ଏବଂ ଆମେରିକା ମଧ୍ୟ ଜାଣିଛି ଯେ ସେଇ TRF ଏବଂ ପାକିସ୍ତାନ ସହାୟତାରେ ଆମର ପହଲଗାମ ବା ପୂର୍ବରୁ ପୁଲୱାମା।
ତାହେଲେ ଏବେ ହଠାତ୍ କଣ ପରିବର୍ତ୍ତନ ହେଇଗଲା, ସେ ହିଁ ବଡ଼ ପ୍ରଶ୍ନ ଆସୁଛି। ଟ୍ରମ୍ପ କାହିଁକି ଏଭଳି ଆଭିମୁଖ୍ୟ ପୋଷଣ କଲେ? ଏବଂ ସେଇ ଭିତରେ ସ୍ୱାଭାବିକ କଥା, ଯେଉଁଠି ପାକିସ୍ତାନ ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଏଭଳି ତୁଳନା କରାଯାଉଛି, ଭାରତକୁ ପାକିସ୍ତାନକୁ ଉଚ୍ଚା, ଭାରତକୁ ନିଚା ଦେଖାଉଛନ୍ତି ଟ୍ରମ୍ପ, ଡେଡ୍ ଇକୋନୋମି ବୋଲି କହୁଛନ୍ତି, ରୁଷ ଇକୋନୋମି ଏବଂ ରୁଷ ସହିତ ସମ୍ପର୍କ ଉଭୟଙ୍କର ମାନେ ଅର୍ଥନୀତିକୁ ନିମ୍ନଗାମୀ କରନ୍ତୁ, ମୋର ସେଥିରେ କିଛି କରିବାର ନାହିଁ, ଚିନ୍ତା କରିବାର ନାହିଁ, ଏକଥା ମନ୍ତବ୍ୟ ପ୍ରତିପୋଷଣ କରୁଛନ୍ତି। ପାକିସ୍ତାନରୁ ତେଲ କିଣିବ ବୋଲି କହୁଛନ୍ତି। ସ୍ୱାଭାବିକ ଭାବରେ ବନ୍ଧୁ ବୋଲି ଯାହାକୁ କହୁଛନ୍ତି ମୋଦିଙ୍କୁ ଏବଂ ବନ୍ଧୁ ରାଷ୍ଟ୍ର ବୋଲି ଭାରତ କହୁଛନ୍ତି, ଇଏ ବନ୍ଧୁର ଭାଷା ନୁହେଁ। ସେଇ କ୍ଷେତ୍ରରେ ଭାରତ ତାର ଆଭିମୁଖ୍ୟ କ'ଣ ରହିବ, ମୋଦି କ'ଣ କଡ଼ା ଜବାବ ଦେବେ, ତାପରେ ନଜର ନିଶ୍ଚୟ ରହିଛି ଡକ୍ଟର ଦାସ, ଏବଂ କ'ଣ ସେଇ ଆଭିମୁଖ୍ୟଟି ହୋଇପାରେ ଭାରତର ଆମେରିକା ଦୃଷ୍ଟିରୁ?
ଦେଖନ୍ତୁ, ଭାରତ ନିଶ୍ଚିତ ଭାବରେ ଫ୍ଲେକ୍ସିବିଲିଟି ଦେଖେଇଛି ଏବଂ ଦେଖେଇବ ଟ୍ରେଡ ନେଗୋସିଏସନରେ, କାରଣ ଭାରତ ମଧ୍ୟ ଚାହେଁ ଯେ ଆମେରିକା ଯେହେତୁ ଗୋଟେ ବଡ ଟ୍ରେଡ ପାର୍ଟନର ଥିଲା, ଭାରତ ଏଭଳି କୌଣସି ଘଟଣା ଘଟିବନି। କିନ୍ତୁ କଥା ହଉଛି, ଭାରତର ବୈଦେଶିକ ମନ୍ତ୍ରୀ ମଧ୍ୟ ଅତୀତରେ ସ୍ପଷ୍ଟ କରିଛନ୍ତି ଯେ ଆମର ଭାରତର ଯୋଉ ସ୍ୱାର୍ଥ ଅଛି, ନ୍ୟାସନାଲ ଇଣ୍ଟରେଷ୍ଟ ସର୍ବୋପରି। ଆମେ ନ୍ୟାସନାଲ ଇଣ୍ଟରେଷ୍ଟକୁ କୌଣସି ଜାଗାରେ ମାନେ
ସାଲିସ କରିବା ପାଇଁ ଦେବୁ
ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆମେରିକା ଇନସିଷ୍ଟ କରୁଛି ଯେ ଏଗ୍ରିକଲଚର ପ୍ରଡକ୍ଟ ଉପରେ ଯୋଉ ଭାରତର ଯୋଉ ପ୍ରକାର କଟକଣା ରହିଛି ଇମ୍ପୋର୍ଟ କରିବା ପାଇଁ, ତାକୁ ଯେତେବେଳେ ଆମେରିକା ଆକ୍ସେସ ଚାହୁଁଛି, ସେତେବେଳେ ନିଶ୍ଚିତ ଭାବରେ ଭାରତ କେବେ ବି 700 ମିଲିୟନ ଲୋକ ଭାରତର ବା 70 କୋଟିରୁ ପାଖାପାଖି ଲୋକ ଯୋଉମାନେ କୃଷି ଉପରେ ନିର୍ଭର କରନ୍ତି, ତାଙ୍କର ଇଣ୍ଟରେଷ୍ଟକୁ, ତାଙ୍କର ସ୍ୱାର୍ଥକୁ କେବେ ସାକ୍ରିଫାଇସ କରିପାରିବ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ସେକ୍ଟର ଗୁଡିକ ବର୍ତ୍ତମାନ ଯଦି 25% ବା ଯୋଉ ପେନାଲ୍ଟି ତାପରେ କଣ ଲଗେଇବେ ସେଟା ଜଣା ନାହିଁ, ସେଇଟା କରାଯାଏ। ତାପରେ ଆପଣ ଯାହା କହିଲେ ଜେମ୍ ଜୁଏଲାରୀ, ଫାର୍ମା ସେକ୍ଟର ହଉ ବା ଆଉ ଏଇ ଯୋଉ ଟେକ୍ସଟାଇଲ, ଇଲେକ୍ଟ୍ରୋନିକ୍ସ ଆଉ ଏଗୁଡିକୁ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ପ୍ରଭାବିତ ହେଇପାରେ। କିନ୍ତୁ ଭାରତ ପାଖରେ ଯୋଉ ପ୍ରକାର ଶକ୍ତି ରହିଛି, ଏଇଟା ନିଶ୍ଚିତ ଭାବରେ ବର୍ଷେ 2 ବର୍ଷ ମଧ୍ୟରେ ଏହା ନିଶ୍ଚିତ ଷ୍ଟାବିଲାଇଜ କରିଯାଇପାରିବ।
ଏବଂ ଆଜି ଟ୍ରମ୍ପ ମଧ୍ୟ ଭାରତୀୟ ମାର୍କେଟକୁ ଦେଖିଥିବେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦିଓ ଟିକେ ଝଟକା ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସମ୍ଭାଳିଛି, ନିଜକୁ ରିକଭର କରିଛି। ଅର୍ଥାତ୍ ତାର ଉତ୍ତର ମଧ୍ୟ ଟ୍ରମ୍ପ ପାଇପାରିବେଣି, ପାଇସାରିବେଣି।
ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି ଯେ ଜଣେ ଅହଙ୍କାର ଏବଂ ଗର୍ବରେ ଯଦି ଜଣେ ଜର୍ଜରିତ ହେଇଥିବା ବ୍ୟକ୍ତି, ସେ କେବେ ବର୍ତ୍ତମାନ ବା ଭବିଷ୍ୟତକୁ ଦେଖିପାରିବେ ନାହିଁ। ସେ କେବଳ ବର୍ତ୍ତମାନରେ ରହୁଛନ୍ତି ଏବଂ ଯେଭଳି ଭାବରେ ଯୋଉ କ୍ଷତି ସେ ବର୍ତ୍ତମାନ କରୁଛନ୍ତି, ସେଇ କ୍ଷତି ଆମେରିକାବାସୀଙ୍କୁ ଅତି ଭବିଷ୍ୟତରେ ତାକୁ ସାମ୍ନା କରିବା ପାଇଁ ପଡିବ। ଏବଂ ଭାରତ ଭଳି ବନ୍ଧୁ ରାଷ୍ଟ୍ରଙ୍କ ବିରୁଦ୍ଧରେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ବା ଏଭଳି ଟାରିଫ ଲଗାଯାଏ ଏବଂ ଭାରତକୁ ପାକିସ୍ତାନ ସହିତ ସମକକ୍ଷ କରିବା ପାଇଁ ଚେଷ୍ଟା କରାଯାଏ ଯେ ଗୋଟେ ଟେରରକୁ ଏକ୍ସପୋର୍ଟ କରୁଥିବା ରାଷ୍ଟ୍ରକୁ ଯଦି ଆପଣ କହୁଛନ୍ତି କି ଯେ ତଳ ଯୋଉ ଅଏଲ ରିଜର୍ଭର, ଆପଣ ପାକିସ୍ତାନକୁ ଗୋଟେ ଅଏଲ ରିଜର୍ଭରକୁ ଏକ୍ସପ୍ଲୋର କରନ୍ତୁ ଏବଂ ପ୍ରଡକ୍ସନ ହଉ, କିଛି ସେଥିରେ ଯାଏସ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଭାରତ ବିରୁଦ୍ଧରେ ପାକିସ୍ତାନ ତାର ଟେରର ଆଜ ଏ ଷ୍ଟେଟ ଏଇ ଯୋଉ ଫରେନ୍ ପଲିସି ଟୁଲକୁ ବ୍ୟବହାର କରି ଚାଲିଛି, ସେ ପର୍ଯ୍ୟନ୍ତ ଭାରତ କେବେ ବି ପାକିସ୍ତାନ ଠାରୁ ଗୋଟେ ମିଲିଗ୍ରାମ ବି ତେଲ
ତେଣୁ ଏ କଥାଟି ମଧ୍ୟ ଟ୍ରମ୍ପ ବୁଝିବା ଦରକାର ଯେ ଭାରତ କ'ଣ, ଭାରତୀୟମାନେ ଯାହା ଚାହାନ୍ତି ସେଇ ଆଧାରରେ, ଯୋଉଠି ପାକିସ୍ତାନ କଥାଟି ଆସୁଛି, ଗୋଟିଏ ଦେଶ ମହାଶକ୍ତି ହେଉନା କାହିଁକି, ସେ ଯଦି ପାକିସ୍ତାନକୁ ପ୍ରୋତ୍ସାହନ ଦେଇ ଆସୁଛି, ଯେଉଁ ପାକିସ୍ତାନ ଲଗାତାର ଭାବରେ ଆତଙ୍କବାଦଙ୍କୁ ଏବଂ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଚାଲିଛି, ସେମାନଙ୍କୁ ଠିକଣା ବାଟକୁ ଆଣିବା ପାଇଁ ଭାରତୀୟମାନେ କ'ଣ କରିପାରିବେ? ବିଗତ ଦିନରେ ଆମେ ଦେଖିଛେ ଚୀନ କ୍ଷେତ୍ରରେ ମଧ୍ୟ କିଭଳି ପଦକ୍ଷେପ ଭାରତ ନେଇଛି, ଭାରତୀୟମାନେ ନେଇଛନ୍ତି। ତେଣୁ ଆମେ ଆଶା କରିବା ଯେ ଭାରତର କ'ଣ ଆଭିମୁଖ୍ୟ ରହୁଛି ଟ୍ରେଡ୍ ଡିଲ୍ ଦୃଷ୍ଟିକୋଣରୁ, ଏପଟେ ନିଜର ଯେଉଁ ମାନେ ଅସ୍ମିତା କଥା କୁହାଯାଉଛି, ଯେହେତୁ ଭାରତକୁ ପାକିସ୍ତାନ ସହିତ ଟ୍ରମ୍ପ ତୁଳନା କରୁଛନ୍ତି, ଡେଡ୍ ଇକୋନୋମି ବୋଲି କହୁଛନ୍ତି, ସେ ଦୃଷ୍ଟିକୋଣରୁ ଭାରତର କଡ଼ା ଜବାବ, ମୋଦି କ'ଣ ଟ୍ରମ୍ପକୁ କଡ଼ା ଜବାବ ଦେଉଛନ୍ତି ତାପରେ ନଜର ହେବ। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।